ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ସମସ୍ତ G20 meeting ଯେତିକି ବି ଏପର୍ଯ୍ୟନ୍ତ ହେଇସାରିଛି, ସେଗୁଡ଼ିକର ଭେନ୍ୟୁଜ୍ ଏବଂ ଡେଟ୍ ରିଭିଜନ୍ କରିବା। ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଇଏ ରହିଲା ଭେନ୍ୟୁଜ୍, କେଉଁ କେଉଁ ଜାଗାରେ ସବୁ ଅଲରେଡ଼ି ହେଇସାରିଛି ଏବଂ ହେବ ମଧ୍ୟ। ଠିକ୍ ଅଛି, ନେକ୍ସଟ ଦେଖିବା। ତ ତିନି ପ୍ରକାର ମିଟିଂ ହେଉଛି ମୋଷ୍ଟଲି, ସେର୍ପା ଟ୍ରାକ୍ ଗୋଟେ, ଫାଇନାନ୍ସ ଟ୍ରାକ୍ ଗୋଟେ, ତାପରେ ମିନିଷ୍ଟର୍ସ ମିଟିଂ ଗୋଟେ। ତିନି ପ୍ରକାର ହେଉଛି ଆଉ ତା ଅଣ୍ଡରରେ ବିଭିନ୍ନ ପ୍ରକାର ଗ୍ରୁପ୍ ଅଛି। What is G20? The G20 is an intergovernmental organization consisting of 19 nations and European Union. Total 20ଟା ହେଲା, ଠିକ୍ ଅଛି। କଣ୍ଟ୍ରି କ'ଣ କ'ଣ? Argentina, Australia, Brazil, Canada, China, France, Germany, India, Indonesia, Italy, Japan, Republic of Korea, Mexico, Russia, Saudi Arabia, South Africa, Turkey, United Kingdom and United States. ତାପରେ ଏଥିରେ ମନେ ରଖିବାର କ'ଣ ଅଛି? ଏଇ ଡେଟ୍ଟାକୁ ମନେ ରଖିବେ। 9th September ଆଉ 10th ସେପ୍ଟେମ୍ବରରେ ନ୍ୟୁ ଦିଲ୍ଲୀର ପ୍ରଗତି ମଇଦାନରେ 18th G20 summit India host କରିବାକୁ ଯାଉଛି। ଅଲରେଡ଼ି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରି ସାରିଛି ଏଇ ଡେଟ୍କୁ ନେଇକି, ଇମ୍ପୋର୍ଟାଣ୍ଟ ଡେଟ୍ ଏଟା, ଠିକ୍ ଅଛି। ତାପରେ ମନେ ରଖିବେ theme, One Earth One Family One Future, One Earth One Family One Future, clear? କୋଉଠୁ ଏଟା ଡିରାଇଭ୍ କରାଯାଇଛି? ସାଂସ୍କ୍ରିଟ ଟେକ୍ସଟ ବସୁଧୈବ କୁଟୁମ୍ବକମ୍। ୟାର ମିନିଂ ହେଉଛି the world is one family. ତ ଏଥିରେ ସବୁ ପଢ଼ିବା ଦରକାର ନାହିଁ, ବିଲକୁଲ ସବୁ ପଢ଼ିବା ଦରକାର ହିଁ ନାହିଁ। ଆପଣମାନେ ଯେଉଁମାନେ ବି ଜୁଲାଇ ମାସରେ ଏକ୍ଜାମ୍ ଦେବେ କିମ୍ବା ଅଗଷ୍ଟ ମାସରେ ଏକ୍ଜାମ୍ ଦେବେ, ସେମାନେ ଜୁନ୍ ଜୁଲାଇ ଏଇ ମାସର ମିଟିଂ ଗୁଡ଼ିକ ଦେଖିକି ଯାଆନ୍ତୁ। ଆଉ ଯଦି ଅଧିକ ମନେ ରଖିବା ପାଇଁ ଚାହୁଁଛନ୍ତି, ଦେନ୍ ଫାର୍ଷ୍ଟ ମିଟିଂ ଗୁଡ଼ିକ କେଉଁ ଜାଗାରେ ହେଇଥିଲା, କେବେ ହେଇଥିଲା, ତାକୁ ଆପଣ ମନେ ରଖିପାରିବେ। ଡେଟ୍ ମନେ ରଖିବାଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଯଦି ଆପଣ ଗ୍ରୁପ୍ ଏର କୌଣସି ପୋଷ୍ଟ ପାଇଁ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଗ୍ରୁପ୍ ଆପଣଙ୍କୁ ସେ ପଚାରିପାରେ ଡେଟ୍ ମଧ୍ୟ, ଠିକ୍ ଅଛି, କେଉଁ ଡେଟ୍ରେ ହେଇଥିଲା, ତ ସେଇ ହିସାବରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଆମେ ଡାଇରେକ୍ଟ ଯିବା କୋଉଠିକି ଦେଖିବା, ଜୁନ୍ ମାସରୁ। ଆମେ ଦେଖିବା ଜୁନ୍ ମାସରୁ। ତ ଜୁନ୍ 4ରୁ 6 third health working group meeting ହେଇଥିଲା ହାଇଦ୍ରାବାଦରେ। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଭୁବନେଶ୍ୱରର ମନେ ରଖିବେ, second cultural working group meeting ହେଇଥିଲା ଭୁବନେଶ୍ୱରରେ, ଡେଟ୍ ହେଉଛି 14ରୁ 17 ମେ 2023। ଆଉ ଗୋଟେ ମିଟିଂ ହେଇଥିଲା ଭୁବନେଶ୍ୱରରେ, third education working group meeting, third education working group meeting ଗୋଟେ, ଆଉ ଗୋଟେ ହେଲା third cultural working group meeting. ଏ ଦୁଇଟା ମନେ ରଖିବେ, ଠିକ୍ ଅଛି, ଭୁବନେଶ୍ୱରରେ ହେଇଥିଲା ବୋଲି। ଏଜୁକେସନ୍ ୱାର୍କିଂ ଗ୍ରୁପ୍ ଆଉ କଲଚରାଲ ୱାର୍କିଂ ଗ୍ରୁପ୍ ଗୋଟେ ହେଇଥିଲା 24 to 27 April, ଆଉ ଗୋଟେ ହେଇଥିଲା 14 to 17 May, clear? ତ ଏବେ ଆମେ ଦେଖିବା ଡାଇରେକ୍ଟ ଜୁନ୍ରୁ। ତ 6ରୁ 9 ଜୁନ୍, 5 7ରେ ବି ଅଛି, ଏତେ ଇମ୍ପୋର୍ଟାଣ୍ଟ ନାହିଁ। 6ରୁ 9 June fourth development working group meeting ହେଇଥିଲା ନ୍ୟୁ ଦିଲ୍ଲୀରେ। 11ରୁ 12 ଜୁନ୍ ଡେଭଲପମେଣ୍ଟ ମିନିଷ୍ଟର୍ସ ମିଟିଂ ହେଇଥିଲା ବାରାଣାସୀରେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ସ୍ଲାଇଡ୍ ପ୍ରୋବ୍ଲେମ୍ ଆକ୍ଚୁଆଲି ମୋର ହେଉଛି। ଡେଭଲପମେଣ୍ଟ ମିନିଷ୍ଟର୍ସ ମିଟିଂ ହେଇଥିଲା କୋଉ ଜାଗାରେ? ବାରାଣାସୀରେ। ଡେଟ୍ ଏତେ ଇମ୍ପୋର୍ଟାଣ୍ଟ ରହିବନି। Third agriculture deputies meeting and agriculture ministers meeting ହେଇଥିଲା ହାଇଦ୍ରାବାଦରେ। ତାପରେ third framework working group meeting ହେଇଥିଲା କୋଚିରେ। ତାପରେ ମନେ ରଖିବେ third sustainable finance working group meeting ହେଇଥିଲା ମହାବଲୀପୁରମରେ। କିଛିଟା ଭେନ୍ୟୁ ଏମିତି ଅଛି ଯୋଉଟାକି ଆପଣଙ୍କୁ ମନେ ରଖିବାକୁ ହିଁ ପଡ଼ିବ। ତାପରେ ଡାଇରେକ୍ଟ ମନେ ରଖିବେ ଟୁରିଜିମ୍ ମିନିଷ୍ଟର୍ସ ମିଟିଂ କୋଉଠି ହେଇଥିଲା? ଗୋଆରେ, 21ରୁ 22 ଜୁନ୍, ଟୁରିଜିମ୍ ମିନିଷ୍ଟର୍ସ ମିଟିଂ ଗୋଆ। ତାପରେ ମନେ ରଖିବେ ଏଜୁକେସନ୍ ମିନିଷ୍ଟର୍ସ ମିଟିଂ ହେଇଥିଲା ପୁନେରେ 22 ଜୁନ୍ 2023ରେ, ଏଜୁକେସନ୍ ମିନିଷ୍ଟର୍ସ ମିଟିଂ। ଆପଣମାନେ ତ ଡେଲି ବେସିସ୍ କରେଣ୍ଟ ଆଫେୟାର ଏଇସବୁ ପଢ଼ିଥିବେ, ଏଇ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର ରିକଲ୍ ହେଇଯିବ। ଆଉ ୟାର PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଗ୍ରୁପରେ, ସମସ୍ତ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ଅଛି। ଦେନ୍ ଦେଖିବା 24 to 26 June third meeting of for the Global Partnership for Financial Inclusion କୋଉ ଜାଗାରେ ହେଇଥିଲା? ବାଲିରେ ହେଇଥିଲା। Third infrastructure working group meeting ହେଇଥିଲା ଋଷିକେଶରେ। Research ministers meeting Sherpa track, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମୁମ୍ବାଇରେ ହେଇଥିଲା, ମନେ ରଖିବେ, research ministers meeting Sherpa track. ତାପରେ ଏଇଠୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନଙ୍କର ଯେମିତିକି ଆକାଉଣ୍ଟାଣ୍ଟ ଏକ୍ଜାମ୍ ଅଛି ଆଣ୍ଡ ସିକ୍ସରେ ଅମିନ ଏକ୍ଜାମ୍ ଅଛି, ଓମାସ୍ ଏକ୍ଜାମ୍ ବି ଆସୁଛି, ତ ଏଇସବୁ ପାଇଁ ମୁଁ କହୁଛି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଡେଟ୍ ଗୁଡ଼ିକ। 9ରୁ 12 July third culture working group meeting ହେଇଥିଲା ହାମ୍ପିରେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। 10ରୁ 12 July third trade and investment working group meeting ହେଇଥିଲା କେବଡ଼ିଆରେ।
ବହୁତ ଇମ୍ପୋର୍ଟାଣ୍ଟ ଜାଗା ଏଇଟା, ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କେବଡ଼ିଆରେ ହେଇଥିଲା third Trade and Investment Working Group meeting। ଠିକ୍ ଅଛି। ଥାର୍ଡ ସେର୍ପା ମିଟିଂ କୋଉଠି ହେଇଥିଲା? ହାମ୍ପିରେ। କୋଉଠି ହେଇଥିଲା? ହାମ୍ପିରେ ଥାର୍ଡ ସେର୍ପା ମିଟିଂ। ଆଉ ଦେଖନ୍ତୁ, ଏକ୍ଜାମିନର ଚାହିଁବ ଯଦି ଆପଣଙ୍କୁ ପଚାରିବ ଯେକୌଣସି ଗୋଟେ ମିଟିଂ, ସେକେଣ୍ଡ ମିଟିଂ ତାର ଡେଟ୍ କେବେ, ଯୋଉଟାକି ପାଖାପାଖି 95% ପିଲା କହିପାରିବେନି। ଆଉ ସେମିତିଆ ଟାଇପ୍ର କ୍ୱେଶ୍ଚିନ୍ ପଚାରିବା ମାନେ ବହୁତ କମ୍ ଚାନ୍ସ ଅଛି। ତ ଆପଣଙ୍କୁ କେବଳ ଭେନ୍ୟୁ ମନେ ରଖିବାକୁ ପଡ଼ିବ, କେଉଁ ମିଟିଂ ହେଇଥିଲା ମନେ ରଖିବାକୁ ପଡ଼ିବ, ଆଉ ରିସେଣ୍ଟଲି ଗୋଟେ ମାସ ଦେଢ଼ ମାସର ଆପଣଙ୍କୁ ଡେଟ୍ ବି ମନେ ରଖିବାକୁ ଟିକେ ପଡ଼ିବ। ମେ ବି ପଚାରି ଦେଇପାରେ, ବଟ୍ ପ୍ଲେସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ମିଟିଂର ନାଁ। ତାପରେ ଦେଖିବା 13 to 16 July 2023 third Sherpa meeting ହେଇଥିଲା ହାମ୍ପିରେ। ତାପରେ Crime and Security in the Age of NFTs, AI and Metaverse, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଗୁରୁଗ୍ରାମରେ ହେଇଥିଲା 13 ଟୁ 14 ଜୁଲାଇ। ଠିକ୍ ଅଛି। ତାପରେ 14 to 18 July third FMCBG and FCBD meeting ହେଇଥିଲା ଗାନ୍ଧୀନଗରରେ। ଏଟା ସବୁ ସର୍ଟ ଫର୍ମ। 19 to 20 July meeting ହେଇଥିଲା fourth Employment Working Group meeting ଇନ୍ଦୋରରେ, ଇମ୍ପୋର୍ଟାଣ୍ଟ ରହିବ। 19ରୁ 20 ସେମ୍ ଡେଟ୍ରେ fourth Energy Transition Working Group meeting ହେଇଥିଲା ଗୋଆରେ। 21st ଜୁଲାଇରେ Labour and Employment Ministers meeting ହେଇଥିଲା ଇନ୍ଦୋରରେ। 22nd ଜୁଲାଇରେ ଏନର୍ଜି ମିନିଷ୍ଟର୍ସ ମିଟିଂ ହେଇଥିଲା ଗୋଆରେ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଦୁଇଟା, Labour and Employment Ministers meeting and Energy Ministers meeting, Goa। ଠିକ୍ ଅଛି। 24 to 26 July, କ'ଣ ହେଉଛି ଏ slide? 24 to 26 July third Disaster Risk Reduction Working Group meeting ହେଇଥିଲା ଚେନ୍ନାଇରେ। 26 to 27 July 2023 fourth Environment and Climate Sustainability Working Group meeting ହେଇଥିଲା ଚେନ୍ନାଇରେ। 28 July Environment and Climate Sustainability Ministers meeting ଚେନ୍ନାଇରେ। ତିନିଟା ଯାକ ଚେନ୍ନାଇ, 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 ଚେନ୍ନାଇ। ଠିକ୍ ଅଛି। ଏକ୍ଜାମିନର ଅଲରେଡ଼ି କ୍ୱେଶ୍ଚିନ୍ ପଚାରି ସାରିଛି ଯେ G20 summit 2023ରେ ଇନଭାଇଟିଜ୍ କିମ୍ବା ଅବଜର୍ଭର କଣ୍ଟ୍ରିକୁ ନେଇକି କ୍ୱେଶ୍ଚିନ୍, ମାନେ ଏମିତି ଚାରିଟା ଅପସନ୍ ଦେଇ ଦେଇଥିବ, ୟା ଭିତରୁ କୋଉଟା ଇନଭାଇଟିଜ୍ରେ ନାହାନ୍ତି। ବୁଝି ହେଉଛି? Bangladesh, Egypt, Mauritius, Netherland, Nigeria, Oman, Singapore, Spain, UAE। ତ ଏତିକିଟା ଥିଲା ଦେଶ: Bangladesh, Egypt, Mauritius, Netherland, Nigeria, Oman, Singapore, Spain, UAE। Clear ହେଲା? ତ ଏହାର PDF ମୁଁ ଦେଇଦେଉଛି ଗୋଟେ କମ୍ପାଇଲେସନ୍, ଏଇଟା ଆପଣଙ୍କୁ ସୁବିଧା ହେବ ପଢ଼ିବା ପାଇଁ, ମନେ ରଖିବା ପାଇଁ। ଠିକ୍ ଅଛି। Thank you for watching and best of luck to all.